ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ଦମଦାର ଅଥେଣ୍ଟିକ୍ ଓଡ଼ିଆ ରେସିପି ଅଣ୍ଡା ଆଳୁ ଝୋଳ ବା ଏଗ୍ ପଟାଟୋ କରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଏଗ୍ ପଟାଟୋ କରି। ଅଣ୍ଡା ଆଳୁ ଝୋଳ ବା ଏଗ୍ ପଟାଟୋ କରି ବନେଇବା ପାଇଁ ଆମେ ପ୍ରଥମେ ଅଣ୍ଡାକୁ ସିଝେଇ ନେବା। ଦେଖନ୍ତୁ, ଗୋଟେ ଛୋଟ ହାଣ୍ଡିରେ ଆମେ ଅଣ୍ଡା ନେଇ ନେବା। ଅଣ୍ଡାକୁ ବହୁତ ଭଲ ଭାବରେ ସିଝେଇବା ପାଇଁ ହେଲେ ସେଥିରେ ଆମେ ଲୁଣ ଏବଂ କିଛି ଭିନେଗାର ହେଉ ବା କିଛି ଲେମ୍ବୁ ରସ ଦେଇକି ତାକୁ ଭଲସେ ସିଝେଇ ନେବେ, ଯାହାଦ୍ୱାରା କି ଆମେ ଭଲସେ ଅଣ୍ଡାକୁ ଛଡ଼େଇ ପାରିବା ତା କଭର୍ ବା ସ୍କିନ୍କୁ। ଏବେ ଚାଲନ୍ତୁ ପିଆଜକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା, ଯାହାଦ୍ୱାରା କି ମସଲା ପ୍ରସ୍ତୁତ କରିବା ପାଇଁ। ଏଇଭଳି ଭାବରେ ଆପଣ ପିଆଜକୁ ସରୁ ସରୁ ବା ଛୋଟ ଛୋଟ କରି କାଟି ନେବେ, ଯାହାଦ୍ୱାରା କି ପିଆଜଟି ଜଲ୍ଦି ଆମର ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ ପିଆଜକୁ କାଟି ନେଇଛେ। ଏବେ ଆଳୁକୁ କାଟି ନେବା। ଏଇଭଳି ଭାବରେ ଛୋଟ ଛୋଟ ପିସ୍ ଆଳୁ ମିଡ଼ିୟମ୍ ସାଇଜ୍ର କାଟି ନେବେ। ସମ୍ପୂର୍ଣ୍ଣ ଭାବରେ ତାକୁ ଭଲ ଭାବରେ ଧୋଇ ରଖିଦେବା। ଏବେ ଗୋଟେ ଗ୍ୟାସ୍ ଅନ୍ କରିବା ସହିତ ତେଲ କଡ଼ାଇ ନେଇ ନେବା। କଡ଼ାଇରେ ତେଲ ନେଇ ଏବେ ଆଳୁକୁ ଫ୍ରାଏ କରି ନେବା। ଏପଟେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲା ପରେ ସେଥିରେ ଆମେ ଛୋଟ ଛୋଟ କାଟିଥିବା ପିଆଜକୁ ତା ସହିତ କିଛି ତେଜପତ୍ର ଏବଂ ଡାଲଚିନିକୁ ନେଇ ଭଲ ଭାବେ ପିଆଜକୁ ଭାଜି ନେବା। ସେଥିରେ ଆମେ କିଛି ଏବେ ଲୁଣ ନେଇ ନେବା, ଯାହାଦ୍ୱାରା କି ପିଆଜଟି ଆମର ଜଲ୍ଦି ଭଲ ଭାବରେ ଭାଜି ହେଇଯିବ। ଏପଟେ ଦେଖନ୍ତୁ, ଆମେ ଆଳୁକୁ ଫ୍ରାଏ କରି ନେଉଛେ। ପିଆଜ ମସଲା ବନେଇବା ପାଇଁ ସେଥିରେ ଆମେ କିଛି ଏବେ ଛୋଟ 2-3 ପିସ୍ ଲଙ୍କା ନେଇ ନେବା। ଏପଟେ ଆମର ଧୀରେ ଧୀରେ ଆଳୁଟି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବା। ଧୀରେ ଧୀରେ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ନେଇକି ଭଲ ଭାବରେ ତାକୁ ଭାଜି ନେବା। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିନେଲେ। ଧୀରେ ଧୀରେ ଆମର ମସଲାଟି ହେଇ ଆସୁଛି। ସେଥିରେ ଏବେ ଆମେ ଲଙ୍କା ଗୁଣ୍ଡ ନେଇ ନେବା ଏବଂ ହଳଦୀ ଗୁଣ୍ଡ ନେଇ ନେବା। ଭଲସେ ତାକୁ ମିକ୍ସ କରିନେବେ। ମସଲାଟି ଭଲ ଭାବରେ ସିଝିବା ପାଇଁ ହେଲେ ସେଥିରେ ଆମେ ପାଣି ନେଇ ନେବା। ପାଣିକୁ ନେଇ ଭଲ ଭାବରେ ମସଲାଟିକୁ ମିକ୍ସ କରିନେବେ। ଏବେ ତାକୁ ମସଲାକୁ ଭଲ ଭାବରେ ସିଝିବାକୁ ଦେବା। ସେଥିରେ ଆମେ ଏବେ କିଛି ଧନିଆ ଗୁଣ୍ଡ ନେଇନେଲେ। ଧନିଆ ଗୁଣ୍ଡ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ବହୁତ ହି କଲରଫୁଲ୍ ଆଣିବା ପାଇଁ ହେଲେ ସେଥିରେ ଆମେ କିଛି କାଶ୍ମୀରୀ ଚିଲି ଗୁଣ୍ଡ ନେବା। ଭଲ ଭାବରେ ମସଲାଟିକୁ ଆଉ ଟିକେ ସିଝିବାକୁ ଦେବା। ଏବେ ଆମେ ଛୋଟ ଛୋଟ କାଟିଥିବା ଟମାଟୋକୁ ନେଇ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆପଣ ଏଥିରେ ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ ନେଇପାରିବେ। ମୁଁ ଏଥିରେ କିଛି ଚିକେନ୍ ମସଲା ନେଇ ଭଲ ଭାବରେ ମସଲାଟାକୁ ମିକ୍ସ କରିନେଉଛି। ବହୁତ ହି ବଢ଼ିଆ ଭାବରେ ବହୁତ ବଢ଼ିଆ କଲରଫୁଲ୍ ଆସିଗଲାଣି ଆମର ମସଲା। ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ସେଥିରେ ଆଉ କିଛି ପାଣି ନେଇ ଭଲ ଭାବେ ମସଲାଟାକୁ ମିକ୍ସ କରିନେବା। ଫ୍ରାଏ କରିଥିବା ଆଳୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବେ। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ହେଲେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ସମ୍ପୂର୍ଣ୍ଣ ଭାବରେ ଆମେ ପାଣି ଦେଇଦେଲା ପରେ ସେଥିରେ ଆମେ ଜିରା ଗୁଣ୍ଡ ଏବଂ କସ୍ତୁରୀ ମେଥି ନେଇ ଏବେ ପାଣିକୁ ବଏଲ୍ ହେବାକୁ ଦେବା ମସଲା ଗ୍ରେଭିକୁ। ଦେଖନ୍ତୁ, ଧୀରେ ଧୀରେ ଆମର ଗ୍ରେଭିଟି ଭଲ ଧୀରେ ଧୀରେ ବଏଲ୍ ହେବାକୁ ଆସିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବହୁତ ବଢ଼ିଆ କଲରଫୁଲ୍ ଆସିଗଲାଣି। ଆଳୁ ବି ସମ୍ପୂର୍ଣ୍ଣ ଭାବରେ ଆମର ସିଝି ଯାଇଛି। ଆପଣ ଜାଣିଛନ୍ତି, ଆଳୁକୁ ଆମେ ଫ୍ରାଏ କରି ନେଇଥିଲେ। ଦେଖନ୍ତୁ, ବହୁତ ହି କଲରଫୁଲ୍, ବହୁତ ହି ଡେଲିସିୟସ୍। ଦେଖନ୍ତୁ, ଆଳୁଟି ସମ୍ପୂର୍ଣ୍ଣ ଭାବରେ ଆମର ସିଝି ଯାଇଛି। ଏବେ ଆମେ ଫ୍ରାଏ କରିଥିବା ଅଣ୍ଡାକୁ ଗ୍ରେଭି ସହିତ ମିକ୍ସ କରିନେବା। ସେଥିରେ ଆମେ କିଛି ଛୋଟ ଛୋଟ କାଟିଥିବା ଧନିଆ ପତ୍ରକୁ ନେଇ ନେବା। ଏବେ କିଛି ଆମେ ଗରମ ମସଲା ନେଇ ନେବା।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହେଇଛି। ଗ୍ୟାସ୍କୁ ବନ୍ଦ କରିଦେବା ସହିତ ଏବେ ଆମେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଏଗ୍ ପଟାଟୋ କରି ବା ଓଡ଼ିଆ ଷ୍ଟାଇଲରେ ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ଛୋଟ କଡ଼େଇକୁ କାଢ଼ି ନେବା। ଦେଖନ୍ତୁ, ବହୁତ ହି କଲରଫୁଲ୍, ବହୁତ ଡେଲିସିୟସ୍ ଓଡ଼ିଆ ରେସିପି ଅଣ୍ଡା ଆଳୁ କରି ବା ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ ହେଇଯାଇଛି। ଏଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ ହେଇଯାଇଛି।